ମାନବ ସେବା ହିଁ ମାଧବ ସେବା। ପେଶାରେ ଜଣେ ଆଶାକର୍ମୀ, ନିଶା ତାଙ୍କର ସମାଜ ସେବା। ଏହାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ସମାଜରେ ଘୃଣ୍ୟ, ନିଷ୍ପେଷିତ ଆଉ ଅବହେଳିତ କୁଷ୍ଠରୋଗୀଙ୍କ ସେବା କରିଆସୁଛନ୍ତି। ଚଳିତ ବର୍ଷ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କଠାରୁ ରାଜ୍ୟର ଶ୍ରେଷ୍ଠ କୁଷ୍ଠ ସେବିକା ପୁରସ୍କାର ପାଇଥିବା ମହିଳା ହେଉଛନ୍ତି ବାଲେଶ୍ୱର ଜଳେଶ୍ୱର କୃଷ୍ଣନଗରର ପୁଷ୍ପାଞ୍ଜଳି ଟୁଡୁ। ବାଲେଶ୍ୱର ଜଳେଶ୍ୱର ବ୍ଲକ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ କୃଷ୍ଣନଗର ଗାଁର କିଣାରାମ ଟୁଡୁଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଟୁଡୁ 1987 ମସିହାରେ ପାଠପଢ଼ା ଛାଡ଼ି ଶିଶୁ ବିଶେଷଜ୍ଞ ଡାକ୍ତର ମିହିର ପ୍ରଧାନଙ୍କ ପାଖରେ ସେବିକା ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେଠାରେ ରୋଗୀଙ୍କ ସେବା ତାଙ୍କ ଜୀବନର ଗତିପଥ ପରିବର୍ତ୍ତନ କରିଥିଲା। ଡାକ୍ତରଙ୍କ ମୃତ୍ୟୁ ପରେ ନିଜେ ଗାଁ ଗାଁ ବୁଲି କୁଷ୍ଠରୋଗୀମାନଙ୍କୁ ସେବା ଯୋଗାଇ ଦେଇଥିଲେ। ତାଙ୍କର ସେବା ମନୋବୃତ୍ତି ପାଇଁ ତାଙ୍କୁ 2007 ମସିହାରେ ଆଶା କର୍ମୀ ଭାବେ ନିଯୁକ୍ତି ମିଳିଥିଲା। ତେବେ ଆଶା ଚାକିରି ସେବା ଭାବନାକୁ ସାକାର ରୂପ ଦେଇଥିଲା। ସକାଳଠାରୁ ରାତ୍ରି ପର୍ଯ୍ୟନ୍ତ ନିଜ ଗାଁ ସହିତ ଜଳେଶ୍ୱର ମ୍ୟୁନିସିପାଲିଟିର ଅନେକ ଗାଁକୁ ଯାଇ ଲୋକଙ୍କର ସମସ୍ୟାକୁ ପଚାରି ବୁଝିଥାନ୍ତି ଏବଂ କାହାର କିଛି ଅସୁବିଧା ହେଲେ ସମସ୍ତେ ପ୍ରଥମେ ପୁଷ୍ପାଞ୍ଜଳି ଦିଦିଙ୍କୁ ଖୋଜିଥାନ୍ତି।
ଯାହା ଶୁଣୁଛନ୍ତି, ଯାହା ଘରେ ପିଲା ଗୋଟେ ଜ୍ୱର ହେଇଗଲାଣି କି ଯାହା ଯାଉଛନ୍ତି, ତାଙ୍କର କାମରେ ତ ଆମେ ସବୁ ଖୁସି। ଆଉ
ତାର ଆଶା ଦିଦି ଆଉ ଆମର ଜ୍ୱର ଔଷଧ ହେଇନି ତାକୁ କହେ, ଆଉ ସେ ବୁଝାବୁଝି କରନ୍ତି, ବହୁତ ଭଲ ପାଏ। 12ଟା 1 ରାତିରେ ଡାକିଲେ ତାକୁ, ସାର୍ ଆମର ଯାଏ ଆଶା ଦିଦି, ଆମର ଘର ପିଲାମାନଙ୍କର ଜ୍ୱର ହେଉଛି, ଆଉ ଔଷଧ ମେଡ଼ିସିନ ଦିଅ। ଦିନେ ସେ ନିଜେ ଆସିକି ଆମକୁ ଦିଏ, ଦିନେ ଖାଉ ଦିନେ ଭଲ।
ପୁଷ୍ପାଞ୍ଜଳିର କୁଷ୍ଠରୋଗୀମାନଙ୍କ ପ୍ରତି ସେବା ମନୋବୃତ୍ତି ଦେଖି ଗତ ଜାନୁଆରୀ 30 ତାରିଖରେ ଜାତୀୟ କୁଷ୍ଠ ନିରାକରଣ ଦିବସରେ ରାଜ୍ୟରୁ ଏକମାତ୍ର ମହିଳା ଭାବେ ରାଜ୍ୟପାଳଙ୍କଠାରୁ ଶ୍ରେଷ୍ଠ କୁଷ୍ଠ ସେବିକା ପୁରସ୍କାର ପାଇବାରେ ସଫଳ ହୋଇଛନ୍ତି। ତାଙ୍କର ସଫଳତାରେ ସହକର୍ମୀ, ଅଙ୍ଗନୱାଡି କର୍ମୀ ଏବଂ ଅଞ୍ଚଳବାସୀ ବହୁତ ଖୁସି ହୋଇ ପ୍ରଶଂସା କରିଛନ୍ତି।
ମୁଁ ବୁଝେଇଲି ଯେ ଏଇଟା ରୋଗ ନୁହେଁ, ରୋଗ ଭଲ ହେଇଯିବ। ଏଟା ଯେ କେହି ଯେ ଅଛୁଆଁ ଲୋକ କହୁଛନ୍ତି ବାହାର କରିଦେବେ, ଗାଁରୁ ବାହାର କରିଦେବେ, କିନ୍ତୁ ବାହାର କରିବେନି। ସମସ୍ତେ ସମାଜରେ ମିଶି ପାରିବେ। ତେଣୁ ସେମାନେ ଆମେ ଯେରକମ ରହୁଛୁ, ସେମାନେ ବି ଆମ ସହିତ ମିଶି ପାରିବେ। ମୁଁ ତ ପିଲାଦିନଠୁ ପ୍ରାୟ 16-17 ବର୍ଷ ହେଲା ମୁଁ କାମ କରିଛି। ଏବେ ମୁଁ 2007 ମସିହାର ଆଶାର ଚୟନ ହେଲି, ସେଇଠୁ ତ ମୁଁ କାମ କରୁଛି, କିନ୍ତୁ ଆଗରୁ ବି କାମ କରୁଛି। ମୋର ଲୋକଙ୍କୁ ସେବା କରିବାଟା ଆଗରୁ ମୋର ଇଚ୍ଛା ଅଛି ଛୁଆ ଦିନଠୁ ଯେ ଲୋକଙ୍କୁ ମୁଁ ସେବା କରିବି।
ସେ ବହୁତ ହେଲ୍ପଫୁଲ୍ ଲୋକ, ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଏମିତି ବି ଅଙ୍ଗନବାଡ଼ିର ଯେକୌଣସି କାମ ହେଲେ ସେ ଆସିକି ସାହାଯ୍ୟ କରନ୍ତି। ଆଉ ସେ ମେମ୍ବର ମଧ୍ୟ ଅଛନ୍ତି ଆମର। ମୋତେ ସିଏ ସାହାଯ୍ୟ କରେ, ମୁଁ ତାକୁ ସାହାଯ୍ୟ କରେ। ଏବଂ ସିଏ ଏଇ ଯେଉଁ ଗାଁର ଲୋକଙ୍କର ବୁଲି ବୁଲି ଔଷଧ ଦେବାଠୁ ଆରମ୍ଭ କରି ଯାହା ଯେଉଁଠି ଯେକୌଣସି ଅସୁବିଧା ହେଲେ ସେ ପହଞ୍ଚିବେ।
ମାନବ ସେବା ହିଁ ମାଧବ ସେବା, ଏ କଥାକୁ ପ୍ରମାଣ କରିଛନ୍ତି ଜଳେଶ୍ୱର ବ୍ଲକ କୃଷ୍ଣନଗର ଅଞ୍ଚଳର ପୁଷ୍ପାଞ୍ଜଳି ଟୁଡୁ। ଦୀର୍ଘ ଦିନ ଧରି ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଅଞ୍ଚଳ ବୁଲି ବୁଲି କାହା ଘରେ କ'ଣ ହେଉଛି, କ'ଣ କାହାର ଦେହ ଖରାପ ହେଲାଠୁ କାହାର କେଉଁଠି ଶୌଚି ନ ପର୍ଯ୍ୟନ୍ତ ସମସ୍ତ ଟିକିନିକି ତଥ୍ୟ ସେ ମେଡ଼ିକାଲରେ ପହଞ୍ଚେଇଥାନ୍ତି। ଏହା ହିଁ ତାଙ୍କ ଜୀବନର ଗୋଟେ ବ୍ରତ ଭାବରେ ସେ ଗ୍ରହଣ କରିଛନ୍ତି। ତେବେ ଆଗାମୀ ଦିନ ତାଙ୍କର କୁସୁମିତ ହେଉ, ଏତିକି ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ, ଏମ୍ଏସ୍ ନ୍ୟୁଜ୍।